ମାଳିକା ବଚନ ବର୍ତ୍ତମାନ ସତ ହେବାକୁ ଯାଉଛି। ଶ୍ରୀମନ୍ଦିରରେ ମୀନ ଖେଳିବା କଥା କିଛି ମାତ୍ରାରେ ସତ ହେଇଯାଇଛି। ଶ୍ରୀମନ୍ଦିରରେ ବର୍ତ୍ତମାନ ଆଣ୍ଠୁଏ ଆଣ୍ଠୁଏ ପାଣି ଏବଂ ଆଉ ଏକ ଅଘଟଣ ଘଟିଛି। ଶ୍ରୀମନ୍ଦିରର ଘଣ୍ଟି, ମାନେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଝୁଲିଥିବା ଘଣ୍ଟିଟି ଛିଣ୍ଡିକି କୁଆଡ଼େ ପଡ଼ିଯାଇଛି।
Audio Jungle.
ଆପଣମାନେ ତ ଜାଣିଥିବେ, ଆସନ୍ତାକାଲି ଶ୍ରୀମନ୍ଦିରରେ ପତିତ ପାବନ ବାନାଟି ଉଡ଼ି ଉଡ଼ି ଚାଲି ଯାଇଥିଲା। ଆଜି ଘଣ୍ଟି ମଧ୍ୟ ଛିଣ୍ଡି ଯାଇଛି। ତେବେ ଯଦି ଆପଣ ଏହି ସମ୍ପର୍କିତ ସବୁ ଜିନିଷ ଜାଣିବାକୁ ଚାହୁଁଛନ୍ତି ଏବଂ ବାତ୍ୟାର ଖବର ଟିକିନିକି ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନଟିକୁ ବଜେଇ ଦିଅନ୍ତୁ। ତେବେ ପତିତ ପାବନ ବାନା ଛିଣ୍ଡିବା ପରେ ବର୍ତ୍ତମାନ ଶ୍ରୀମନ୍ଦିରର ଘଣ୍ଟିଟି ମଧ୍ୟ ଛିଣ୍ଡି ଯାଇଛି ଏବଂ ବଡ଼ଦାଣ୍ଡ ଏବଂ ଶ୍ରୀମନ୍ଦିରରେ ଆଣ୍ଠୁଏ ଆଣ୍ଠୁଏ ପାଣି।
କଥା ଲୋକମାନଙ୍କ
ମାନେ ପଣ୍ଡାମାନଙ୍କ ଭିତରେ ଭୟ ସୃଷ୍ଟି କରୁଛି, ଆହୁରି ମଧ୍ୟ ଡର ସୃଷ୍ଟି କରୁଛି କି ଏହା ମହାପ୍ରଭୁ ଜଗନ୍ନାଥଙ୍କର ଆଉ ଏକ ସଂକେତ କି ପୁଣି କିଛି ବିପଦ ମାଡ଼ି ଆସୁଛି? କ'ଣ ପାଇଁ ଏହି ଘଣ୍ଟିଟି ଜଗନ୍ନାଥଙ୍କର ଛିଣ୍ଡି କୁଆଡ଼େ ପଳେଇ ଯାଇଛି ବା ଉଭା ହେଇଯାଇଛି?
Audio Jungle.
ତେବେ ଏହି ବାତ୍ୟା ଫୋନିର ଲୀଳାରେ ସମଗ୍ର ଓଡ଼ିଶା ଆଜି ଭୟଭୀତ ହେଇଯାଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯେତିକି ରିପୋର୍ଟ ଆସି ପହଞ୍ଚିଛି, 4ରୁ 5 ଜଣ ଲୋକେ ମୃତ୍ୟୁବରଣ କରିଛନ୍ତି। ପୁରୀରୁ 2 ଜଣ ଏବଂ କେନ୍ଦ୍ରାପଡ଼ାର ରାଜନଗରରୁ 3 ଜଣ ମୃତ୍ୟୁବରଣ କରିଛନ୍ତି। ଆଗକୁ ଆହୁରି ମଧ୍ୟ ଯାଞ୍ଚ ଚାଲିଛି ବା ଆମର ରିପୋର୍ଟିଂ ଚାଲିଛି। ଆଗକୁ କେତେ ମାତ୍ରାରେ ପୁଣି ମୃତକଙ୍କ ସଂଖ୍ୟା ଆସିବ, ଆମେ ନେଇ ଆସିବୁ ଆପଣମାନଙ୍କ ପାଇଁ ସେହି ଅପଡେଟ୍ସ। ତେବେ ଏହି ବାତ୍ୟା ଫୋନି ବହୁତ କ୍ଷୟକ୍ଷତି କରିଛି। ସବୁଆଡ଼େ କେବଳ ଗଛ ଭାଙ୍ଗି ପଡ଼ିଛି, କୁଆଡ଼େ ଇଲେକ୍ଟ୍ରିକ୍ ଖୁଣ୍ଟି ମଧ୍ୟ ଉପୁଡ଼ି ଯାଇଛି। ନାନା ପ୍ରକାରର କ୍ଷତି କରିଛି ଏହି ବାତ୍ୟା ଫୋନି। ଛାତ ଘର ମଧ୍ୟ ଏହା ଭାଙ୍ଗି ଦେଇଛି ଏବଂ ଛାତ ଘର ମାନଙ୍କରେ ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ପାଣି। ଚାଳ ଘର କଥା ତ କହିଲେ ନ ସରେ। ଚାଳ ଛପର ଘରକୁ ମଧ୍ୟ ଉଠେଇ ଦେଇଛି। ଆଜବେଷ୍ଟ ମଧ୍ୟ କାହାର ନାହିଁ କହିଲେ ଚଳେ। ପୁରୀରେ ଯେତିକି ମାତ୍ରାରେ କ୍ଷତି କରିଛି, କଟକ, ଭୁବନେଶ୍ୱର, ବାଲେଶ୍ୱର, ବାରିପଦା, କେନ୍ଦ୍ରାପଡ଼ା ଚାରିଆଡ଼େ ଏହାର ଭୟଙ୍କର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ଜାଗାରୁ ଲୋକମାନେ ଆମକୁ ଭିଡ଼ିଓ ପୋଷ୍ଟ କରୁଛନ୍ତି, କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଉଛନ୍ତି ତାଙ୍କ ଏରିଆର ଖବର। ଯାହା ଜଣାପଡ଼ୁଛି, ବେଶୀ କ୍ଷତିଗ୍ରସ୍ତ ହେଇଛି ପୁରୀ। ତାପରେ ପୁରୀ ଜିଲ୍ଲା ପରେ ଅଧିକ କ୍ଷତିଗ୍ରସ୍ତ ହେଇଛି ସବୁ ଅଞ୍ଚଳ କହିଲେ ଚଳେ। କଟକ, ଭୁବନେଶ୍ୱରରେ ମଧ୍ୟ କୋଠା ଘରେ ପାଣି ପଶି ଯାଇଛି। ଯେମିତିକି ବର୍ଷାର ଛିଟା କୁହନ୍ତୁ କିମ୍ବା ପବନର ସ୍ରୋତରେ ସମସ୍ତଙ୍କ ଘରେ ପାଣି ପଶିଯାଇଛି। ସେପଟେ ଆଉ ଏକ ଖବର ଆସି ପହଞ୍ଚିଛି ଶ୍ରୀମନ୍ଦିରରୁ କି ଜଗନ୍ନାଥଙ୍କର ଘଣ୍ଟି ଯୋଉଟାକି ଛିଣ୍ଡିକି କୁଆଡ଼େ ପଡ଼ିଯାଇଛି। ତେବେ ଲୋକମାନଙ୍କ ମନରେ ଆହୁରି ଏହା ଭୟ ସୃଷ୍ଟି କରୁଛି କି ଏହା ଆଉ କିଛି ଅଶୁଭ ସଂକେତ ନୁହେଁ ତ? ତାହା କେବଳ ଆମେ ଜଗନ୍ନାଥଙ୍କ ଉପରେ ଭରସା ରଖିବା। ଜଗନ୍ନାଥ ଆମକୁ ସାହା ହୁଅନ୍ତୁ, ଓଡ଼ିଶାବାସୀଙ୍କୁ ସାହା ହୁଅନ୍ତୁ, ଆଉ କାହାର କୌଣସି କ୍ଷତି ନ ହଉ ଏହି ଭୟଙ୍କର ବାତ୍ୟାରେ। ତେବେ ଯାହା ଜଣାପଡ଼ୁଛି, ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟାର ପ୍ରକୋପ କମିଯିବ। ଏବେ ତ ବର୍ତ୍ତମାନ କିଛି ମାତ୍ରାରେ କମିଲାଣି, କିନ୍ତୁ କିଛି ଏରିଆ ଏମିତି ଅଛି ଯାହା ଯୋଉଠିକି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବର୍ଷା ହେଉଛି ଏବଂ ପବନ ଲାଗି ରହିଛି। କିନ୍ତୁ ସନ୍ଧ୍ୟା ସୁଦ୍ଧା ଏହା ସମ୍ପୂର୍ଣ୍ଣ ରୂପେ କମିଯିବ, କିନ୍ତୁ ବର୍ଷା କାଲି ପର୍ଯ୍ୟନ୍ତ ଲାଗି ରହିବ। କାଲି, ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ତେବେ ସେ ଯାହା ବି ହଉ, ବାତ୍ୟା ହଉ, ବନ୍ୟା ହଉ, ଆମେ ଆପଣମାନଙ୍କ ପାଇଁ ଏମିତି ସବୁ ରିପୋର୍ଟିଂ କରିବୁ, ଆପଣଙ୍କୁ ସବୁ ଖବର ଟିକିନିକି କରି ଜଣେଇବୁ ବାତ୍ୟା ସମ୍ପର୍କିତ। ତେବେ ଯଦି ଆପଣ ଏମିତି ସବୁ ବାତ୍ୟାର ଅପଡେଟ୍ସ ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।